ଯେ ହାର୍ଡୱାର୍କର ନା କିଛି ସର୍ଟକଟ୍ ନାଇଁ ଥାଏ। ଆପଣ ହାର୍ଡୱାର୍କ କଲେ ହିଁ ଆପଣ ସଫଳତା ପାଇବେ। And devotion, discipline, determination, dedication, ଏ ଚାରିଟା ଡି ନିଜ ଲାଇଫରେ ବହୁତ ବହୁତ ଇମ୍ପର୍ଟାଣ୍ଟ। ଗୁରୁର ସବୁଠୁ ଇମ୍ପର୍ଟାଣ୍ଟ ଦିଗ ହେଲା ଯେ ଯେତ୍କି ବେଲେ ସେମାନେ ଚେଷ୍ଟା କରସନ୍, ଚିନ୍ତା କରସନ୍ ଯେ ଗୋଟେ ଛୁଆର ଭବିଷ୍ୟତ, ସେମାନେ ନିଜର କଥା ସେମାନେ ପାସରି ଦେସନ୍।
ଜୁହାର, ମୁଇଁ ଜାସମିନ ବେହେରା ଆପଣମାନକେ ସ୍ୱାଗତ କରୁଛେ ଆମର ବିଚାର ଚ୍ୟାନେଲ କେ। ଆମର ସାଙ୍ଗେ ଶାଶ୍ଵତ ଯୋଶୀ ସାର୍ ଯୋଡ଼ି ହେଲେନ, ଯିଏକି ସାରା ଜାଗାରେ ଛାଇ ଯାଇଛନ୍ ତାଙ୍କର ଓଡ଼ିଶୀ ଡ୍ୟାନ୍ସ ଲାଗି। ତ ସାର୍କୁ ପଚରେ କରି ବୁଝମା ତାଙ୍କର ମୁହଁନୁ କି ଇ କଳାଟା କେଭେନୁ ତାଙ୍କର ଷ୍ଟାର୍ଟ ହେଇଛେ ଆଉ କେନ୍ତା କରି ଇ କଳାଟା ଆସଲା, ଯିଏକି ତାଙ୍କୁ ଦେଖିକରି ବି ବହୁତ ଲୋକ ଆଗକେ ବଢୁଛନ୍। ତ ଆଜ୍ଞା ଜୁହାର। ଇ ଯେନ୍ ସାର୍ ଆପଣଙ୍କର ଭିତରେ ଯେନ୍ କଳା ଅଛି, ଯେନ୍ ସବୁ ଜାଗାରେ ଆପଣ ଛାଇ ଯାଇଛନ୍, ବେଲେ ଇ କଳାଟା କେବେ ମାନେ ଆସଲା, କେନ୍ତେ କରି ଏନ୍ତା ଷ୍ଟାର୍ଟ କଲେ ଆପଣ?
Thank you Jasmine. ବିଚାର ଚ୍ୟାନେଲର ଯେତିକି ଭ୍ୟୁଅର୍ସ ଅଛନ୍ ସମସ୍ତଙ୍କୁ ମୋର ପ୍ରଣାମ। ୱେଲ୍, ମୋର୍ ପାଖେ ଏଇ କଳା ତ ବିଲକୁଲ ବି ନାଇଁ ଥାଏ। ମୁଇଁ କହିମି ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଗୋଟେ ଆଶୀର୍ବାଦ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା ବୋଲି ମୁଇଁ ଟ୍ୟାଲେଣ୍ଟକେ ଜାଣିପାରିଲି, ଚିହ୍ନି ପାରିଲି। ଆଉ ସବୁଠୁ ଇମ୍ପର୍ଟାଣ୍ଟ ମୋର ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ସପୋର୍ଟ ନାଇଁ ଥିଲେ ମୋତେ ନାଇଁ ଲାଗବାର ମୁଁ ଏଟାକେ ଆଗକେ ନେଇପାରିଥିତି। ଆଉ ସାରା ୱାର୍ଲଡରେ ପାଖାପାଖି 90 କଣ୍ଟ୍ରିଜରେ ଯେନ୍ ଆମେ ଆର୍ଟ ଆଣ୍ଡ କଲଚର ପ୍ରଚାର ପ୍ରସାର କରିଛୁ, ମୋତେ ଲାଗୁଛି ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା ଇ କଳାର ମାହାତ୍ମ୍ୟଟା ଅଲରେଡ଼ି ଗୁରୁମାନେ ନେଇକରି ପହଞ୍ଚି ପାରିଥିଲେ ନା, ଆଉ ଆମେ ଖାଲି ତାକେ ଗୋଟେ ନ୍ୟୁ ଡିରେକ୍ସନରେ ତାକେ ଆମେ ଚେଷ୍ଟା କରୁଛୁ ପହଞ୍ଚାବାର ଲାଗି। ଆଣ୍ଡ ଲୋକଙ୍କର ସପୋର୍ଟ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଗ୍ରହ ଓଡ଼ିଶୀ ନାଚ ବିଷୟରେ ଜାଣିବାର ଲାଗି, ସମ୍ବଲପୁରୀ ନାଚ ବିଷୟରେ ଜାଣିବାର ଲାଗି ଆଣ୍ଡ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଜାଣିବାର ଲାଗି ବିଦେଶରେ ତାର ପ୍ରଚାର ପ୍ରସାର ବହୁତ ମାତ୍ରାରେ ଆଗରୁ ବି ହେଇଥିଲା। ଆଣ୍ଡ ମୁଇଁ ଖାଲି ଗୋଟେ ମାଧ୍ୟମ ବୋଲି ବି ଭାବସି।
ସାର୍, ଯେନ୍ତା କି ଆପଣ ରୁବି ନାଟ୍ୟମ ଡ୍ୟାନ୍ସରେ ମାନେ ଝାରସୁଗୁଡ଼ାକେ ଆସିଛନ୍, ତ ତାଙ୍କର 10th carnival ଚାଲିଛେ। ମ୍ୟାମ୍ଙ୍କର ଯେନ୍ ହାର୍ଡୱାର୍କ ଏତେ ବର୍ଷନୁ ସେ କରି ଆସୁଛନ୍, ତାଙ୍କର ଏତେ ଶହ ଶହ କଳାକାର, ବେଲେ କାଣା କହିବେ ମ୍ୟାମ୍କୁ ନେଇକରି?
ୱେଲ୍, ଏଇଟା ମୋର ପହଲା ବର୍ଷ ନୁହେଁ ସେ, ମୁଇଁ ତାର ଆଗରୁ ତିନି ଚାରି ଥର ଆସିଛି, ଯେତେବେଳେ ସେମାନେ ବେଲପାହାଡ଼ରେ ବି କରୁଥିଲେ ଆଣ୍ଡ ଅଲଗା ଅଲଗା ଜାଗାରେ ସେମାନେ ନାଟ୍ୟମ ଡାନ୍ସ ଏକାଡେମୀର କାର୍ନିଭାଲ ସେଲିବ୍ରେଟ୍ କରୁଥିଲେ। ରୁବିଙ୍କୁ ମୁଇଁ ଖାଲି କାର୍ନିଭାଲ ଥ୍ରୁ ନାଇଁ ଜାଣି। ରୁବି ଯେତେବେଳେ ବାହାଘର ନାଇଁ ହେଇଥାଇ, ଯେତେବେଳେ ସେ ତାଙ୍କର ମାଆଙ୍କର ସାଙ୍ଗେ ଭୁବନେଶ୍ୱର ଯାଉଥିଲେ, ମୋର ରିଆଲିଟି ଶୋ ମାନଙ୍କରେ ତାଙ୍କର କଣ୍ଟେଷ୍ଟେଣ୍ଟ ମାନକେ ନେଇକରି, ତାଙ୍କର ଛାତ୍ରୀମାନକେ ନେଇକରି ପରଫର୍ମ କରାବାର ଲାଗି, ସେ ଅପରଚ୍ୟୁନିଟି ଲାଗି ଯେତେବେଳେ ରିଅଲ୍ ଷ୍ଟ୍ରଗଲ୍ କରୁଥିଲେ, ସେଇ ଟାଇମ୍ରେ ମୁଁ ରୁବିକୁ ଜାଣିଛେ। And she is really hard working girl and ତାଙ୍କର ପରସିଭରେନ୍ସ ବହୁତ ଷ୍ଟ୍ରଙ୍ଗ, ବହୁତ ଅନେଷ୍ଟ ଆଣ୍ଡ ବହୁତ କମିଟମେଣ୍ଟ ତାଙ୍କର ଭିତରେ ଅଛେ। ଆଉ ମୋତେ ବେଶୀ ଖୁସି ଲାଗ୍ସି ଯେ ସେ ଯାହା କମିଟ୍ କରସନ୍ ସେଟା ସେ ପାଳନ କରସନ୍। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ସେ ଛୁଆମାନଙ୍କର ଭବିଷ୍ୟତ ତିଆରି କରସନ୍। ଗୋଟେ ଗୁରୁର ସବୁଠୁ ଇମ୍ପର୍ଟାଣ୍ଟ ଦିଗ ହେଲା ଯେ ଯେତ୍କି ବେଲେ ସେମାନେ ଚେଷ୍ଟା କରସନ୍, ଚିନ୍ତା କରସନ୍ ଯେ ଗୋଟେ ଛୁଆର ଭବିଷ୍ୟତ, ସେମାନେ ନିଜର କଥା ସେମାନେ ପାସରି ଦେସନ୍। ସୋ ରୁବିଙ୍କ ଭିତରେ ସେଟା ମୁଇଁ ଦେଖିଛେ, ସାକ୍ରିଫାଇସ୍ ବହୁତ ତାଙ୍କ ଲାଇଫ୍ରେ ଅଛେ। ଆଣ୍ଡ ମୋତେ ଖୁସି ଲାଗୁଛି ତାଙ୍କର 10th year carnival ହଉଛେ ଆଣ୍ଡ ଇନ MCL ଅଡ଼ିଟୋରିୟମରେ ହଉଛେ ଆଣ୍ଡ ପାଖାପାଖି 1000 ଛୁଆ ପେରେଣ୍ଟ ସାଙ୍ଗେ ମିଶିକରି ଆସିଛନ୍ ଇନ ଆଣ୍ଡ ସମସ୍ତେ ମିଶିକରି ସେଲିବ୍ରେଟ୍ କରୁଛନ୍। I think it's a golden opportunity. Art and culture ପ୍ରଚାର ପ୍ରସାର ହଉଛି, ତାନୁ ବଡ଼ ଜିନିଷ କାଣା ଅଛି?
ସାର୍, ଇ ଓଡ଼ିଶୀ ଡ୍ୟାନ୍ସକେ ନେଇକରି ଆମର ଭିଡ଼ିଓ ମାଧ୍ୟମରେ କାଣା ସୂଚନା ଦେବେ?
ୱେଲ୍, ଓଡ଼ିଶୀ ଡାନ୍ସର ବିକାଶ ଧାରା ପଶ୍ଚିମ ଓଡ଼ିଶାରେ କମ୍ ଥିଲା ବୋଲି ମୁଇଁ ଆଗରୁ ଭାବୁଥିଲି। ବଟ୍ ଯେତେବେଳେ ମୁଇଁ ଆରମ୍ଭ କରିଥିଲି ମୋର କରିୟର, ସେତେବେଳେ ମୋତେ ଲାଗୁଥିଲା କି ଶିଖିବାର ଅପରଚ୍ୟୁନିଟି ନାଇଁ ନ। ବଟ୍ ରୁବିଙ୍କୁ ଦେଖିଲା ପରେ ମୋତେ ଲାଗିଲା କି she is truly a brand ambassador for Odissi dance in Western Odisha particularly. And ଝାରସୁଗୁଡ଼ାରେ କେତେ ଛୁଆମାନେ ଓଡ଼ିଶୀ ନାଚୁଛନ୍, ଆଜି ଷ୍ଟେଜ୍ରେ ପାଖାପାଖି 100ଟା ଛୁଆ ଯେତେବେଳେ ଓଡ଼ିଶୀ ନାଚୁଥିଲେ, ମହାପ୍ରଭୁଙ୍କର କଥା କହୁଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଭାବିଲି ଯେ ଯାହା ସ୍ୱପ୍ନ ଆମେ ଦେଖିଥିଲୁ ଲାଷ୍ଟ କପଲ୍ ଅଫ୍ ଇୟର୍ସ ହେଲା ନା, ସେଟା ପୂରଣ ହେଇପାରିଛେ। ଆଣ୍ଡ ମୁଇଁ ଗୋଟେ ହିଁ କଥା ଛୁଆମାନକେ କହେମି ଯେ ହାର୍ଡ଼ୱାର୍କର ନା କିଛି ସର୍ଟକଟ୍ ନାଇଁ ଥାଏ। ଆପଣ ହାର୍ଡ଼ୱାର୍କ କଲେ ହିଁ ଆପଣ ସଫଳତା ପାଇବେ। And devotion, discipline, determination, dedication, ଏ ଚାରିଟା ଡି ନିଜ ଲାଇଫ୍ରେ ବହୁତ ବହୁତ ଇମ୍ପର୍ଟାଣ୍ଟ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛି ପେରେଣ୍ଟସ୍ ମାନଙ୍କୁ ଯେ ସ୍ପେଶାଲି ପଶ୍ଚିମ ଓଡ଼ିଶାର ପେରେଣ୍ଟସ୍ ମାନଙ୍କୁ, ଯେନ୍ ଛୁଆମାନେ ଶିଖିବାର ଲାଗି ଚାହୁଁଛନ୍ ତାଙ୍କୁ କେବେ ମନା ନାଇଁ କରୁନ୍, because ଗୁରୁଙ୍କ ପ୍ରତି ତାଙ୍କର ଯେନ୍ ସଦ୍ଭାବନା ଅଛେ, କନଫିଡେନ୍ସ ଅଛେ, ବିଶ୍ୱାସ ଅଛି, ସେଟାକେ ମେଣ୍ଟେନ୍ କରୁନ୍ ଆଉ ଗୋଟେ ଭଲ୍ ଟିଚର ପାଖେ ତାଙ୍କର ପିଲାକେ ଛୁଆକେ ଛାଡ଼ୁନ୍ ଆଉ ଦେଖିବେ ବହୁତ ଆଗକେ ବଢ଼ିପାରିବେ ଆପଣ।
ବହୁତ ବହୁତ ଧନ୍ୟବାଦ ସାର୍। ଯେନ୍ତା କି ସାର୍ଙ୍କର ମୁହଁନୁ ଆମେ ଶୁନବାର୍କେ ପାଇଲୁ କି ଓଡ଼ିଶୀ ଡ୍ୟାନ୍ସ ଉପରେ ସେ ଜାଣା କହିଲେ, ତ ଆମେ ମାନେ ଜାନି ପାରମୁ କି ଇ ଭିଡ଼ିଓ ଦ୍ୱାରା ସାର୍ଙ୍କର ମୁହଁନୁ ଆମେ ଜାଣା ଶୁନବାର୍କେ ପାଇଲୁ, ସେ ସବୁ କଥା ଶୁନିକରି ବହୁତ ଛୁଆ ଏନ୍ତା ଆଗକେ ଯାଇପାରିବେ। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।